Good morning everyone. ଆଜି ହେଉଛି ଜାନୁଆରୀ 18। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କାଳିଆ ଯୋଜନା, ପେନ୍ସନ୍ ଯୋଜନା, ଇ ଶ୍ରମିକ କାର୍ଡ଼ ଠାରୁ ଆରମ୍ଭ କରି ସବୁ କିଷାନ ଭାଇଙ୍କ ପାଇଁ ନୂଆ ନୂଆ ଯୋଜନା ସବୁ ରହିଛି। ସେହିପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ସାରା ଦେଶ ବିଦେଶରେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ପ୍ରଥମ ଖବରଟି ଆସିଲା, ଡିଏଲ୍ ପାଇଁ ଆସନ୍ତା 26ରୁ ଅନଲାଇନରେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସରେ ନବୀକରଣ ପାଇଁ ବାଧ୍ୟତାମୂଳକ ହେଲା ଅନଲାଇନରେ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷରୁ ଅଧିକ ଆବେଦନକାରୀ ଏହି ନିୟମ ଲାଗୁ ହେବ। ତେବେ ନୂତନ ଡିଏଲ୍ ପାଇଁ ଆବେଦନ କରୁଥିବା ସମସ୍ତ ଆବେଦନକାରୀ ଏହି ନିୟମ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଆବେଦନକାରୀ ଏକ କାଗଜ ପୋର୍ଟାଲ ଏବେ ମାନୁନଥିବାରୁ ଡାକ୍ତର ପ୍ରମାଣପତ୍ର ଦେଇଛନ୍ତି, କିନ୍ତୁ ସେମାନଙ୍କର ହୋଇନି। ତେବେ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ସାରଥୀ ପୋର୍ଟାଲରେ ଯାଇ ଅପଲୋଡ଼ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲାଇଟ୍ ବୁକିଂ କରୁଛନ୍ତି ମାଗଣା। ଦେଶ ବିଦେଶରେ ଭ୍ରମଣ ପାଇଁ ଏବେ ଫ୍ଲାଇଟ୍ ବୁକିଂ କରିବା ସମ୍ପୂର୍ଣ୍ଣ ମାଗଣା ଆସିଲା। ଯାତ୍ରୀମାନଙ୍କ ପାଇଁ ମିଳିବ ବଡ଼ ସୁବିଧା। ସୂଚନା ଅନୁସାରେ ଏବେ ଯଦି ଫ୍ଲାଇଟ୍ରେ ଆପଣମାନେ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଏବେ ମାଗଣାରେ ଟିକେଟ୍ ବୁକିଂ କରିପାରିବେ। ଅନେକ ପ୍ଲାନିଂ କରିଛନ୍ତି ଭ୍ରମଣ କରିବା ପାଇଁ, ସେଥିପାଇଁ ଟଙ୍କା ନିଜେ ରେସ୍ ଭିତରେ ଏବେ ଦେଖିବାକୁ ପଡ଼ିବ। ତେବେ ଏହି ସୁବିଧା ଏବେ ନେଇ ଆସିଛି। ଫ୍ଲାଇଟ୍ରେ ବୁକିଂ କରନ୍ତୁ ଏବଂ ମାଗଣାରେ ବୁଲି ପାରିବେ। ତେବେ ଫ୍ଲାଇଟ୍ ତରଫରୁ ଏହିସବୁ ସୁବିଧା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ରେ ଆସିଲା ଘର ତାଲିକା। ସେମାନଙ୍କ ନାମ ଏବେ ନିଜ ପଞ୍ଚାୟତ ବା ବ୍ଲକରେ ଚେକ୍ କରିପାରିବେ। ସମସ୍ତ ସରକାରୀ ଘର ଏବେ ବର୍ତ୍ତମାନ ଆପଣଙ୍କୁ ଏକ ସ୍ଥାନୀୟ ଘର ପାଇପାରିବେ। ଗରିବ କଲ୍ୟାଣ ଯୋଜନାରେ ଏବେ ମୋଦି ସରକାର ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ଦେବାକୁ ଯାଉଛନ୍ତି। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ବର୍ତ୍ତମାନ ସମୟରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା.com.inକୁ ଯାଇ ନିଜର ନାମକୁ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରକାଶ ପାଇଲା ଏସ୍ବିଆଇ ପିଓ ପ୍ରିଲିମ୍ସର ରେଜଲ୍ଟ ଲିଷ୍ଟ। ଦେଖନ୍ତୁ ଆପଣମାନେ ଆପଣଙ୍କ ନାମ ଅଛି କି ନାହିଁ। ସୂଚନା ଅନୁସାରେ ଯଦି 30 ଜାନୁଆରୀରେ ହେବ ପରୀକ୍ଷା। ଅଧିକାରୀମାନେ ଖୁବ୍ ଶୀଘ୍ର ଏସ୍ବିଆଇର ପିଓ ମେନ୍ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିବେ। ଏସ୍ବିଆଇ ପିଓ ମେନ୍ ପରୀକ୍ଷା 30 ଜାନୁଆରୀ 2023ରେ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଅଫିସିଆଲ ସାଇଟ୍କୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ବ୍ୟାଙ୍କରୁ ଲୋନ୍ ନେଇଥିଲେ ଏବେ ଦେବାକୁ ପଡ଼ିବ ଅଧିକ ସୁଧ। ସବୁଠାରୁ ବଡ଼ ସରକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କୋଟି କୋଟି ଗ୍ରାହକମାନେ ଏଥିରେ ଲୋନ୍ ନେଇଛନ୍ତି। ଏହାକୁ ନେଇ ଏକ ବଡ଼ ଝଟକା ଦେଇ ବଡ଼ ଘୋଷଣା କରିଛନ୍ତି। ବ୍ୟାଙ୍କର ନିଜ ବର୍ଷରେ ଅବଦକ ଲୋନ୍ ମାର୍ଜିନ୍ ରହିଛି। ତେବେ ଲୋନ୍ ରେଟ୍ ଏବେ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏହାର ଉପରେ ଲୋନ୍ ଏବେ ମହଙ୍ଗା କରିଛନ୍ତି। 8.60% ରହିଛି ସୁଧ। ପରବର୍ତ୍ତୀ ଖବର ଆସିଲା, ଏବେ ଦଶମ ପାସ୍ ସହ ଆଇଟିଆଇ କରିଛନ୍ତି କି? ରେଳବାଇରେ ଏବେ ଚାକିରି ନିଯୁକ୍ତି ବାହାରିଛି। 4103ଟି ପୋଷ୍ଟ ଖାଲି ରହିଛି। ଯଦି ଆପଣମାନେ ଆଇଟିଆଇ କିମ୍ବା ଦଶମ ପାସ୍ କରିଛନ୍ତି, ଏହି ପୋଷ୍ଟ ବା ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପୁଣି ଏବେ ବଢ଼ିବ 4% ଭତ୍ତା। ଏବେ ଗଣମାଧ୍ୟମ ରିପୋର୍ଟ ସୂଚନା ଦେଇ ମାର୍ଚ୍ଚ 1, 2023ରେ ଅନୁଷ୍ଠିତ ହେବାକୁ ଯାଉଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ନିଷ୍ପତ୍ତି ନେଇଛନ୍ତି। ଯଦି ଏହାର ଉଦ୍ଘାଟନ ମାର୍ଚ୍ଚ 31 ଠାରୁ କର୍ମଚାରୀମାନେ ଦରମା ଭତ୍ତା ପାଇବେ ବୋଲି ପେନ୍ସନଭୋଗୀଙ୍କ ପାଇଁ ଏହି ସ୍କିମ୍କୁ ପୁଣି ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଆସନ୍ତା 19ରୁ ଟିକାକରଣ ଆରମ୍ଭ ହେବ। ସୂଚନା ଅନୁସାରେ କେନ୍ଦ୍ରରୁ 1 ଲକ୍ଷ କୋଭିଡ ଟିକା ଆସିଲା। 19ରୁ ଟିକାକରଣ ଆରମ୍ଭ ହେବ। କେନ୍ଦ୍ର ସରକାର କୋଭିଡ ଟିକାକରଣ ଯୋଜନାରେ ଆଜି 1 ଲକ୍ଷ ଡୋଜ୍ ଟିକା ଓଡ଼ିଶାକୁ ଆସିଯାଇଛି। ତେବେ 19 ତାରିଖରୁ ରାଜ୍ୟରେ ପୁଣି ଥରେ ମାଗଣା କୋଭିଡ ଟିକାକରଣ ଆରମ୍ଭ କରିବେ କାର୍ଯ୍ୟକ୍ରମ, ସୂଚନା ଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସରେ ଡାକ ବିଭାଗରେ 95,000 ଏବେ 88 ପଦବୀ ଖାଲି ରହିଛି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ବୟସ ରହିଥିବା ଦରକାର, ଦଶମ ପାସ୍ କରିଥିବେ ୱିଥ୍ ଆପଣଙ୍କର +2 ସାର୍ଟିଫିକେଟ୍ ଥିଲେ ବି ଏଥିରେ ଆବେଦନ କରିପାରିବେ। ଅତି କମ୍ ବୟସ ରହିଛି, 18 ବର୍ଷରୁ ନେଇ ଆପଣମାନେ 32 ବର୍ଷ ହୋଇଥିବା ଜରୁରୀ। ଆପ୍ଲାଏ କରିବା ୱେବସାଇଟ୍ ରହିଛି, indiapost.gov.inକୁ ଯାଇ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମହିଳାମାନଙ୍କୁ ମିଳିବ 50% ପେନ୍ସନ୍। ଏହି ଯୋଜନା ଲାଭ ଦିଆଯିବ ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହି ଯୋଜନାରେ ଯେଉଁମାନଙ୍କର 18 ବର୍ଷରୁ 40 ବର୍ଷ ମାଧ୍ୟମରେ ଅଛନ୍ତି, ଏହି ଯୋଜନାରେ ଅନୁଯାୟୀ ଆପଣମାନେ ପେନ୍ସନ୍ ଯୋଜନାରେ ଜମା କରିପାରିବେ। ସରକାର ମଧ୍ୟ ସମାନ ପରିମାଣ ଜମା କରିବେ। ଏଥିରେ 55,200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନା ଲାଭ ଉଠାଇ ପାରିବେ ଏବଂ ପଞ୍ଜୀକରଣ କରିପାରିବେ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଆବଶ୍ୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଯୋଜନା ନାମ ରଖାଯାଇଛି ଆପଣମାନେ ପେନ୍ସନ୍ ମାନଧନ ଯୋଜନା। ଏହି ଯୋଜନା ଲାଭ ଉଠାଇ ମାସକୁ ପାଇପାରିବେ, ପ୍ରତି ମାସରେ ପାଇପାରିବେ 3000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଲ୍ଆଇସିରେ ବାହାରିଲା ବମ୍ପର ନିଯୁକ୍ତି ସୁଯୋଗ। 12 ପାସ୍ କରିଥିଲେ ଆବେଦନ କରିପାରିବେ। ଏଲ୍ଆଇସିରେ ଜାନୁଆରୀ 15 ପ୍ରକ୍ରିୟା ଆରମ୍ଭ କରାଯାଇଛି ଆପ୍ଲାଏ। ଏଥିପାଇଁ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସରେ ଆପ୍ଲାଏ ସାଇଟ୍ ରହିଛି। licindia.in ମାଧ୍ୟମରେ ଅନଲାଇନ୍ ଆବେଦନ ପ୍ରକ୍ରିୟା କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଜାନୁଆରୀ 31, 2023ରେ ଶେଷ ହେବ। ପରବର୍ତ୍ତୀ ଖବରଟି ଆସିଲା, 18 ଟଙ୍କା ଶସ୍ତା ହେଲା ଏବେ ପେଟ୍ରୋଲ। ସୂଚନା ଅନୁସାରେ 7 ମାସରେ ଅଧିକତମ 32% ଶସ୍ତା। ଏବେ ଲାଭଜନକ କମ୍ପାନୀ ଅଛନ୍ତି, ଶସ୍ତା କରିବାକୁ ଯାଉଛନ୍ତି ଏବେ 18 ଟଙ୍କା ତେଲ। ତେବେ ପେଟ୍ରୋଲ ଡିଜେଲ ଦର ଏବେ ଉଚ୍ଚ ସ୍ତରରେ ରହିଛି। ତୈଳ ବିଶୋଧନ କମ୍ପାନୀଗୁଡ଼ିକ ଯେଉଁ ହାରରେ ତେଲ ଦର ବଢ଼ାଇଛନ୍ତି, ସେଥିପାଇଁ ଅନୁସାରେ ଏବେ ସରକାର 18 ଟଙ୍କା ଦର ତେଲ କମାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ରାଜ୍ୟରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ଆସନ୍ତା 19ରୁ ରାଜ୍ୟରେ ଏ ଅଭିଯାନ ଆରମ୍ଭ ହୋଇଛି। ନିଜ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଟିକାକରଣ ଆରମ୍ଭ କରାଯିବ, ସୂଚନା ଦେଇଛନ୍ତି ଗରିବ କଲ୍ୟାଣ ପକ୍ଷରୁ ବିଭାଗ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର ଆସିଲେ, ସରକାରୀ ଚାକିରିଆ କର୍ମୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ମଧ୍ୟ ଏବେ ଦରମା ବଢ଼ିଯାଇଛି। କେତେ ଦରମା ରହିଛି, ଆସନ୍ତୁ ଜାଣିବା। ଭାରତୀୟ ଲୋକମାନଙ୍କ ପାଇଁ ଚଳିତ 2023ରେ ଏବେ କର୍ମୀମାନଙ୍କ ପାଇଁ ଦରମା 9.8%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ବାପା ମାଆଙ୍କ ପାଇଁ ଛୋଟ ପିଲାରେ ଏକ ଖୁସି ଖବରଟିଏ ରହିଛି। ଯେତେବେଳେ 18 ବର୍ଷ ହୋଇଯାଏ, ସେତେବେଳେ ସେ ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଯୋଗ୍ୟ ହୋଇଥାନ୍ତି। ଏବେ ସରକାର ଆଉ ଏକ ନୂଆ ନିୟମ କାଢ଼ି ଦେଇଛନ୍ତି। ବୟସର ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ପ୍ୟାନ୍ କାର୍ଡ଼ ବନେଇବା ପାଇଁ ଏବେ ଛୋଟ ପିଲାଙ୍କର ମଧ୍ୟ ହୋଇପାରିବ। ପାନ୍ କାର୍ଡ଼ ବନେଇବା ପାଇଁ ଆପଣ ମଧ୍ୟ ବାପା ମା ମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ପ୍ରବଳିବ ବର୍ଷା। ଶୀତରେ ବର୍ଷିବ ବର୍ଷା। କାଲିଠୁ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ଚିହ୍ନ ଦେଇଛି। ସବୁ ବର୍ଷା ଆସନ୍ତାକାଲି 18 2 ତାରିଖ ଦିନ ପାଇଁ କାର୍ଯ୍ୟକାଳର ସମ୍ଭାବନା ରହିଥିବାର ଉତ୍ତର ଓଡ଼ିଶାରେ କିଛି ହାଲକା ହାଲକା ପରିମାଣର ବର୍ଷା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, କରୋନା ସଂକ୍ରମଣକୁ ଦେଖି ମାସେ ପାଇଁ ବାଧ୍ୟମୂଳକ କଲା ଏହି ସରକାର। ଆସନ୍ତୁ ଜାଣିବା, ଜନତା କ୍ଷେତ୍ରରେ ଏବେ ସମାଜସେବା ମାସ୍କ ପିନ୍ଧିବା ପାଇଁ କେରଳରେ ଏବେ ସରକାର ବାଧ୍ୟମୂଳକ କରିଛନ୍ତି। ଓଡ଼ିଶାରେ ଲୋକମାନେ ଯେଉଁମାନେ କେରଳରେ ଅଛନ୍ତି, ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ କେରଳ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାସେ ପର୍ଯ୍ୟନ୍ତ ଏବେ ମାସ୍କ ପିନ୍ଧିବା ଜରୁରୀ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଫ୍ଲିପକାର୍ଟରେ ନୂଆ ଅଫର୍ ଦେଲେ। ବର୍ଷକୁ 2023ରେ ପ୍ରଥମ ସେଲ୍ରେ ଟିଭି, ଫ୍ରିଜ୍ରେ ଏବେ ବମ୍ପର ଡିସକାଉଣ୍ଟ ଦେଇଛନ୍ତି ଫ୍ଲିପକାର୍ଟ। ଯେଉଁମାନେ ଏବେ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଫ୍ଲିପକାର୍ଟ ସେଲ୍ କରିବାକୁ ଯାଉଛି। 15 ଜାନୁଆରୀ ଆରମ୍ଭ ହେବାକୁ ଯାଉଛି, 20 ଜାନୁଆରୀ ପର୍ଯ୍ୟନ୍ତ ଏହି ଅଫର୍ ରହିବ, ଯେଉଁଥିରେ କି 10ରୁ ନେଇ 5%ରୁ ନେଇ ଇଲେକ୍ଟ୍ରିକ୍ ସବସିଡ଼ିରେ ଏବେ 10% ପର୍ଯ୍ୟନ୍ତ ଏବେ ଅଧିକାର ରହିଛି ସବସିଡ଼ିରେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଆଗାମୀ 24 ଘଣ୍ଟା ମାଧ୍ୟମରେ ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ଆଶଙ୍କା ରହିଛି।
ଜିଲ୍ଲାମାନଙ୍କ ପାଇଁ ଏସ୍ଆର୍ ଏକ ସୂଚନା ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଗୁରୁବାର ରାତି ଶୁକ୍ରବାର ସକାଳେ ଛଅଟି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କେନ୍ଦ୍ରରୁ ଦୁଇଟି ସୂଚନା ଦେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, କଟକ, କେଉଁଝର, ଯାଜପୁର, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ଏହି ଘନ କୁହୁଡ଼ି ରହିବା ସହିତ ବାଲେଶ୍ୱର, ଭଦ୍ରକ ଏବଂ କଟକ ସହରରେ ଘନ କୁହୁଡ଼ି ରହିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମିଥ୍ୟା ଖବର ପ୍ରସାରିତ କରୁଥିବା ଛଅଟି ୟୁଟ୍ୟୁବର ଚ୍ୟାନେଲକୁ ଏବେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଛନ୍ତି। ସୂଚନା ଅନୁସାରେ ହିନ୍ଦୀ ଚ୍ୟାନେଲ ଉପରେ ଏବେ ସୂଚନା ଦେଇ କହିଛନ୍ତି, ଛଅଟି ୟୁଟ୍ୟୁବ୍ ଚ୍ୟାନେଲ ଏବେ ବନ୍ଦ କରିବା ପାଇଁ ଯାଉଛନ୍ତି, କାରଣ ସେମାନେ ସବୁବେଳେ ଏବେ ଭାରତରେ ମିଥ୍ୟା ଖବରକୁ ପ୍ରସାରିତ କରୁଥିଲେ ବଢ଼ାଇ, ଯାହାଦ୍ୱାରା ଏବେ ସେମାନଙ୍କ ଚ୍ୟାନେଲକୁ ବନ୍ଦ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାଉରକେଲାକୁ ଆରମ୍ଭ ହେଲା ନିୟୋଜିତ ବିମାନ ସେବା। ସୂଚନା ଅନୁସାରେ ଏବେ ରାଉରକେଲାକୁ ଗୁରୁବାର ଠାରୁ ଆରମ୍ଭ ହୋଇଛି ନିୟମିତ ବିମାନ ସେବା। ଏହା ପୂର୍ବରୁ ଜାନୁଆରୀ 7 ତାରିଖରେ ରାଉରକେଲାକୁ ବିମାନ ଶୁଭାରମ୍ଭ ହୋଇଥିଲା। ସେଥିରେ କିଛି ଉଭୟହିତ ପାଇଁ ବନ୍ଦ ରହିଥିଲା। ତେବେ ସୂଚନା ଅନୁସାରେ ଏବେ ପୁଣି ଆରମ୍ଭ ହୋଇଯାଇଛି ରାଉରକେଲାକୁ ବିମାନ ସେବା। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଉପରେ ଭାରି ପଡ଼ିଲା ଫସଲ। କାକୁଡ଼ି ଅଭାବରୁ ଏବେ ବିକ୍ରି ବିଲରେ 10 ଟଙ୍କା, ବଜାରରେ ଏବେ 40 ଟଙ୍କା ରହିଛି। ତେବେ ଖରା, ବର୍ଷା ଓ ଶୀତ ହାଡ଼ଭଙ୍ଗାରେ ପରିଶ୍ରମ କରିଥିବା ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ତେବେ ଶସ୍ତା ହୋଇଯାଇଛି 10 ଟଙ୍କାରେ ଏବେ କାକୁଡ଼ି। ଏହାକୁ ନେଇ ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଆଇଆଇଟି ଏବଂ ଏନ୍ଆଇଟିରେ ନାମ ଲେଖିବା ପାଇଁ 75% ମାର୍କ ରଖିବା ବାଧ୍ୟତାମୂଳକ, ଏନ୍ଟିଏ ଜାରି କଲା ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ଛାତ୍ରଛାତ୍ରୀମାନେ ଏବେ 75% ନମ୍ବର ରଖିଥିଲେ ନିଜ ନାମ ଏବେ ପୁଣି ଆଉ ଏକ ଷ୍ଟେପ୍ ଯାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ପୁଣି HPCL ଏବେ 100ଟି ପଦବୀ ବାହାରିଛି। ସୂଚନା ଅନୁସାରେ ଆପଣମାନେ www.hindustanpetroleum.comକୁ ଯାଇ, ତେବେ ଜାନୁଆରୀ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 14 ତାରିଖରେ ଏବେ ସମାପ୍ତ ହେବ। 2023 ଜାନୁଆରୀ 7 ତାରିଖରୁ ପ୍ରାର୍ଥୀମାନେ ତାଙ୍କର ବୟସ 18ରୁ ନେଇ 25 ବର୍ଷ ମାଧ୍ୟମରେ ଆବଶ୍ୟକ ରହିଥିବା ଦରକାର, ଯାହାଫଳରେ ଏହି ପଦ୍ଧତିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ମୁଦ୍ରା ଯୋଜନାକୁ ନେଇ ଏବେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ରହିଛି। ମୁଦ୍ରା ଯୋଜନାରେ ଏବେ ପାଖାପାଖି ଚାଷୀମାନେ 4% ନେଇ ତିନୋଟି ସ୍କିମ୍ରେ 50,000 ଟଙ୍କାରୁ ନେଇ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣି ନିଜ ଚାଷ ଜମିରେ ଏବେ ଚାଷ କରିପାରିବେ। ତେବେ ଚାଷୀ ଭାଇଙ୍କ ପାଇଁ ପ୍ରଧାନମନ୍ତ୍ରୀ ଲୋନ୍ ଏବେ ଯୋଗାଇ ଦେଇଛନ୍ତି। 2023 ଆକାରରେ ଏବେ ଅନଲାଇନ୍ ଆବେଦନ କରି ନିଜର ଚାଷୀମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପରୀକ୍ଷା ହଲ୍ ଏବେ ସିସିଟିଭି ବାଧ୍ୟତାମୂଳକ କଲା ରାଜ୍ୟ ସରକାର। ତେବେ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ ନହେଲେ କାର୍ଯ୍ୟାନୁଷ୍ଠାନ ଉପରେ କଡ଼ା ପଦକ୍ଷେପ ନେବେ ସିଏଚ୍ସିଏସ୍ଇ। ବର୍ତ୍ତମାନ ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ 2ରେ ଓଟିଇଟି ପରୀକ୍ଷା ଆରମ୍ଭ ହୋଇଥିବା ସତ୍ତ୍ୱେ ବି ଏବେ ଏପ୍ରିଲ ମାସରେ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷ ଅଧିକ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିଥିଲେ।